ନମସ୍କାର, ଆସନ୍ତୁ ଏବେ ଦେଖିବା ପିପିଲିରୁ ଆମ ସାମ୍ବାଦିକ ମନୋରଞ୍ଜନ ମହାପାତ୍ରଙ୍କ ଖବର।
ନେହେରୁ ଯୁବା କେନ୍ଦ୍ର ତରଫରୁ ଆଜି ମେରା ମିଟି ମେରା ଦେଶର ଯେଉଁ କଳସ ଯାତ୍ରା ଆରମ୍ଭ ହୋଇଥିଲା ସଙ୍କଟମୋଚନ ହନୁମାନ ମନ୍ଦିରଠୁ ନେଇକି ଆମ ବ୍ଲକ କନଫରେନ୍ସ ହଲ୍ ପର୍ଯ୍ୟନ୍ତ, ତ ବହୁ ସଂଖ୍ୟାରେ ଏଠି ଲୋକ ଯୋଗ ଦେଇଥିଲେ ସବୁ। ତ ଆମର ସବୁ କଲେଜରୁ ବି ସବୁ ଷ୍ଟୁଡେଣ୍ଟସ୍ ମାନେ ଯୋଗ ଦେଇଥିଲେ। ତ ବହୁତ ଭଲ ଲାଗିଲା। ତ ଯେଉଁଟା ଆମର ସ୍ୱାଧୀନତାର 75ତମ, ମାନେ ଆମେ ତାକୁ ସେଲିବ୍ରେସନ୍ କରୁଛେ, ତ ଅମୃତ ମହୋତ୍ସବ ଯେଉଁ, ତାର ହିଁ ଅନୁକ୍ରମରେ ଏଇଟା ହେଉଛି। ତ ମାଟିକୁ ସମ୍ମାନ ଆଉ ଯେଉଁ ବୀରମାନଙ୍କୁ ନମନ ଯେଉଁଟା ଆମେ କରୁଛେ, ଯେଉଁମାନେ ଆମ ପାଇଁ ଲଢ଼ୁଛନ୍ତି, ଯେଉଁମାନେ ବର୍ଡ଼ରରେ ଯାଇକି ତାଙ୍କର ବହୁମୂଲ୍ୟ ସମୟ ଦେଇକି ତାଙ୍କ ଜୀବନ ଦାନ କରିକି ଲଢ଼ୁଛନ୍ତି, ତ ତାଙ୍କୁ ସମ୍ମାନ ଦେବାର ସମୟ ଅଛି ଏବଂ ଶପଥ ନେବାର ଅଛି ଯେ ଆମ ଦେଶକୁ କେମିତି ଆଗକୁ ନେଇଯିବା, ଆମ କର୍ତ୍ତବ୍ୟ କେମିତି ଠିକ୍ ଭାବେ କରିବା। ମୁଁ ଭାବୁଛି ବହୁତ ଭଲ ପ୍ରୋଗ୍ରାମ ଆଜି ହେଇଛି।
ମୋ ମାଟି ମୋ ଦେଶ ପ୍ରୋଗ୍ରାମ ଆୟୋଜନ କରାଯାଇଛି। ଏଥିରେ ମାଟି ବିଭିନ୍ନ ଗ୍ରାମ ଗ୍ରାମରୁ ମାଟି କଲେକ୍ସନ୍ କରାହେଇକି ତାର ମିଶ୍ରଣ ପର୍ବ କରାଗଲା ଏବଂ ଏହି ମାଟି ଏବେ ଦିଲ୍ଲୀ ଦରବାରକୁ ପଠାଯିବ।
ଏହାକୁ ସମ୍ମାନିତ କରାଗଲା?
ଆଜି ଆମର ସ୍ୱାଧୀନତା ସଂଗ୍ରାମୀମାନେ ଯେଉଁମାନେ ଆମ ଗହଣରେ ଉପସ୍ଥିତ ଥିଲେ, ଯେଉଁମାନେ ଫ୍ରିଡ଼ମ୍ ଷ୍ଟ୍ରଗଲରେ ଭାଗ ନେଇଥିଲେ, ସେମାନେ ଆମ ଗହଣରେ ଉପସ୍ଥିତ ଥିଲେ, ତାଙ୍କୁ ସମ୍ମାନିତ କରାଗଲା।
ଧଳା କଲର।
ପିଲାମାନେ ଯୋଗ ପ୍ରଦର୍ଶନ କଲେ। ଆଜିର କାର୍ଯ୍ୟକ୍ରମ ଉନ୍ନତ।
ରୂପାଲି, ରୂପାଲି। ପ୍ରୋଗ୍ରାମ କ'ଣ ଥିଲା?
ଆଜି ପବିତ୍ର ମେରା ଦେଶ ମେରା ମାଟି ଅମୃତ କଳସ ଯାତ୍ରା ପିପିଲି ବ୍ଲକର ବିଭିନ୍ନ ଜାଗାରୁ ଆସିଥିବା ମାଟି ଏକ ଶୋଭାଯାତ୍ରା ମାଧ୍ୟମରେ ସଙ୍କଟମୋଚନ ମନ୍ଦିରଠାରୁ ବ୍ଲକ ଅଫିସ ପରିସର ମଧ୍ୟ ଆସିଲା। ଏଠି ପୂର୍ବ ସୈନିକମାନଙ୍କୁ ସମ୍ବର୍ଦ୍ଧନା ଦିଆଗଲା। ବହୁ ଛାତ୍ରଛାତ୍ରୀ, ପିପିଲି କଲେଜ, ଜବାହର ବିଦ୍ୟାପୀଠ, ପିପିଲି ହାଇସ୍କୁଲର NCC ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଭୋଇଗୁଣୁ, ଭାରତୀପୁର, ଅଠରବାଗାର ମହିଳାମାନେ ଭାଗ ନେଇଥିଲେ ଆଉ ଅନ୍ୟାନ୍ୟ ବୁଦ୍ଧିଜୀବୀମାନେ ଭାଗ ନେଇଥିଲେ। ତା ସହିତ ପିପିଲିର BDO, ତହସିଲଦାର ମହୋଦୟା ମଧ୍ୟ ଉପସ୍ଥିତ ଥିଲେ। ପୁରୀ ନେହେରୁ ଯୁବ କେନ୍ଦ୍ରର ଆଉ ଯୁବ ସଂଯୋଜକ ଜୟଶଙ୍କର ଯୋଶୀ ମଧ୍ୟ ଉପସ୍ଥିତ ଥିଲେ। ଆମ ବହୁ ଆଡ଼ମ୍ବର ସହକାରୀ କାର୍ଯ୍ୟକ୍ରମ ଏଠି ସଭାଗୃହ ପିପିଲି ବ୍ଲକ ମଧ୍ୟରେ ସମ୍ପାଦିତ ହେଇଛି। ଏହି ମାଟି ଦିଲ୍ଲୀ ଅଭିମୁଖେ ଯିବ।
ମେରା ମିଟି ମେରା ଦେଶ କାର୍ଯ୍ୟକ୍ରମ ଆଜି ବହୁ ଆଡ଼ମ୍ବର ସହିତ ଆମେ ଏହାକୁ ପାଳନ କରିଛୁ। ଏ ଦେଶର, ଜାତିର, ଆମ ମାଟିର ଗର୍ବ। ତେଣୁ ଆକୁ ଆଡ଼ମ୍ବର ସହିତ ପାଳନ କରିଛୁ। ଏଥିରେ ଆମର ସମସ୍ତ ବୁଦ୍ଧିଜୀବୀ ଓ ପିପିଲି ମାଟିର ସମସ୍ତ ବୁଦ୍ଧି ଗଣଜନ ଏବଂ ସୈନିକମାନେ ଯୋଗ ଦେଇଥିଲେ। ପିପିଲି ତହସିଲଦାର, BDO ମଧ୍ୟ ଏହାକୁ ସମ୍ମାନିତ କରିଛନ୍ତି। ତେଣୁ ଏହି କାର୍ଯ୍ୟକ୍ରମ ଆଜି ଧୁମଧାମରେ ପାଳନ କରାଯାଇଛି।
ଡିଷ୍ଟ୍ରିକ୍ଟ ୟୁଥ୍ ଅଫିସର, ନେହେରୁ। ଆଜି ଆମର ବ୍ଲକ ଲେଭେଲ କଳସ ଯାତ୍ରା କାର୍ଯ୍ୟକ୍ରମ ପିପିଲି ବ୍ଲକରେ ହେଇଛି। ଏଥିରେ ଆମର ବିଭିନ୍ନ ଗ୍ରାମରୁ ଯେଉଁ ଆମର ମାଟିଟା କଲେକ୍ସନ୍ ହେଇଥିଲା, ହାଉସ୍ ହୋଲ୍ଡ କଲେକ୍ସନ୍ ହେଇଥିଲା, ସେପ୍ଟେମ୍ବର ଫାଷ୍ଟରୁ ଆମର
ସମସ୍ତେ ଟିଫିନ ନେଇକି ଯିବେ, ନିଜ ସଂଖ୍ୟା ଅନୁସାରେ ଟିଫିନ ନେବେ, ସାର୍ ମାନେ ଦେଖିବେ।
ହେଇଥିଲା ଆଉ
ମହିଳାମାନେ ସାର୍ଟିଫିକେଟ ନେଇଯାଆନ୍ତୁ ଏଠୁ।
ସେଇ ଯେଉଁ ମାଟି ଆମର ବିଭିନ୍ନ
ଦେଇଦିଅ। ଭୋଇଗୁଣୁ ଭାରତୀପୁରର ଜଣେ କେହି ଆସି ସଂଖ୍ୟା ଅନୁସାରେ ନେଇ
ସେଇ କଳସ ନେଇକରି ଆମର ସେଇ ଗାଁର ନିୟର ବାଇ ଆମର ଯେତେ ଭିଲେଜ ଅଛନ୍ତି, ସେମାନେ ଆକ୍ଚୁଆଲି ମା ମାନେ ନେଇକରି ଆସିଥିଲେ। ଆଉ ତାର ଆମର ର୍ୟାଲିଟା କରାହେଇଥିଲା। ଏଇଟା ଆମର ବ୍ଲକ ଅଫିସରେ ଆଜି ତାର ଫାଇନାଲ୍ ପ୍ରୋଗ୍ରାମଟା ହେଇଥିଲା। ଆଉ ଏଇଥିରେ ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନରୁ ଆମର BDO madam, ତହସିଲଦାର ମ୍ୟାଡ଼ାମ୍ ସବୁ ସହଯୋଗ କରିଥିଲେ। ଆଉ ଏଥିରେ ତାଙ୍କ ଦ୍ୱାରା ପଞ୍ଚପ୍ରାଣଟା, ଆମର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ସନ୍ଦେଶ ଥିଲା, ପଞ୍ଚପ୍ରାଣ ସନ୍ଦେଶ ବାର୍ତ୍ତା କରାଗଲା। ତାପରେ ଆମର ଯେଉଁମାନେ ଡିଫେନ୍ସ ପର୍ସନାଲ ଅଛନ୍ତି, ରିଟାୟାର୍ଡ ଡିଫେନ୍ସ ପର୍ସନାଲ ଅଛନ୍ତି, 10 ଜଣଙ୍କୁ ଆମେ ସମ୍ମାନିତ କରିଛୁ। ଆଉ ତାପରେ ଆମର ଯେତେ ଆମର ପାର୍ଟିସିପେଣ୍ଟ ଥିଲେ, 500 ୟୁଥ୍ ଆମର ପାର୍ଟିସିପେଣ୍ଟ, ସମସ୍ତଙ୍କର ଆମେ ସାର୍ଟିଫିକେଟ୍ ବି ଦେଇଛୁ। ଏଇ କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ହେଲା ମାଟିକୁ ନମନ, ବୀରକୁ ବନ୍ଦନ। ଆଉ ଯେଉଁଟାକି ଆମର ଆଜି ସକ୍ସେସଫୁଲ୍ ହିସାବରେ ଏଇ କାର୍ଯ୍ୟକ୍ରମଟା ହେଇପାରିଛି। ୟାର ଇମ୍ପାକ୍ଟଟା ସମସ୍ତଙ୍କ ଉପରେ ପଡ଼ିଛି। ଜନ ଭାଗିଦାରୀ ଯେଉଁର ଆମର ପ୍ରଧାନମନ୍ତ୍ରୀ ଯେଉଁର ସ୍ୱପ୍ନ ଥିଲା କି ଏଇ କାର୍ଯ୍ୟକ୍ରମଟା ଜନ ଭାଗିଦାରୀ ଦ୍ୱାରା ହେଉଥିବ, ନିଶ୍ଚିତ ଭାବରେ ଆମର ଯେଉଁ ଘର ଟୁ ଘର ଯେଉଁ ହାଉସ୍ ହୋଲ୍ଡ ମାଟି କଲେକ୍ସନ୍ ହେଇଛି, ପିପୁଲ୍ ପାର୍ଟିସିପେସନରେ ହେଇଛି। ଆମର ସମସ୍ତେ ପାର୍ଟିସିପେଟ୍ କରିଛନ୍ତି, ଷ୍ଟୁଡେଣ୍ଟ, ୟୁଥ୍, ସବୁ କମ୍ୟୁନିଟିର ଲୋକ ଏଇଠି ପାର୍ଟିସିପେସନ୍ କରିଛନ୍ତି। ଆଉ ଏଇ କାର୍ଯ୍ୟକ୍ରମଟିକୁ ବହୁତ ସୁନ୍ଦର ରେସ୍ପନ୍ସ ମିଳୁଛି। ମୁଁ ନିଜେ ବୁଲୁଥିଲି ମାଟି କଳସ, ସମସ୍ତଙ୍କର ଯେମିତି ସେମାନେ ଜଡ଼ିତ। 28 ତାରିଖକୁ ଦିଲ୍ଲୀକୁ ଯିବ ଆଉ ସେଥିରେ ଆମର ଯେଉଁ ଅମୃତ ବାଟିକାଟା ତିଆରି ହେଉଛି, ସେଠିରେ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ସମସ୍ତ ବ୍ଲକର ମାଟିକୁ ମିକ୍ସଅପ୍ କରିବେ ଆଉ ସେଥିରେ ଆମର ଅମୃତ ବାଟିକାଟା ତିଆରି ହେବ। ଆମର ଯେଉଁମାନେ ସମସ୍ତେ ବ୍ଲକ, ଇଚ୍ ବ୍ଲକରୁ ଯେଉଁ ମାଟି ନେଇକରି ଯିବେ, ସେମାନଙ୍କୁ ସେଠି ପଞ୍ଚପ୍ରାଣ ଶପଥ ପାଠ କରାଯିବ। ଏଇଟା 31 ତାରିଖ ଦିନ ଆମର ଫାଇନାଲ୍ ପ୍ରୋଗ୍ରାମଟା ହେବ।
ଆମ।
ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।